ନୂଆଡ଼ି ପଞ୍ଚାୟତକୁ ଲାଗିଛି, ମୋ ଘର କହିଲେ ଅତ୍ୟୁକ୍ତି ହେବନି। ଏବଂ ପ୍ରଥମ ଥର ପାଇଁ ମୁଁ ଏଠିକି ଆସୁନି, ମୁଁ ବାରମ୍ବାର ଆସେ। ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ ଏ ଗରେଇ ପଞ୍ଚାୟତରେ ଯିଏ ସରପଞ୍ଚ ହେଉଛନ୍ତି, ଦୁଇଥର ହେଲେଣି, ତାଙ୍କର କାର୍ଯ୍ୟକଳାପ ଲୋକଙ୍କର ସ୍ୱାର୍ଥ ବିରୋଧୀ। ତେଣୁ ଏଥର ଲୋକମାନେ ଆଉ ଦୁଇ ଜଣ ଭଲ ପ୍ରାର୍ଥୀକି ସ୍ଥିର କରିଛନ୍ତି ଏବଂ ପଞ୍ଚାୟତ ତରଫରୁ, ଲୋକମାନଙ୍କ ତରଫରୁ ମୋତେ ଅନୁରୋଧ କରାଯାଇଥିଲା ଟିକେ ସେମାନଙ୍କ ପାଇଁ ଆସିବା ପାଇଁ। ତେଣୁ ମୁଁ ଆସିକରି ବୁଲିକରି ଲୋକଙ୍କୁ ଦେଖା କରିକି ଯାଉଛି ଏବଂ ସମସ୍ତଙ୍କୁ କହିକରି ଯାଉଛି ଯେ ଭଲ ଲୋକ ଦେଖିକରି ଭୋଟ ଦିଅ। କାହିଁକିନା ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତ ଆଇନ କରିଥିଲେ, ଏଇଟା ନିର୍ଦ୍ଦଳୀୟ ଭାବରେ ହେଇଥିଲା ଏବଂ ଏଠି ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଭଲ ଲୋକ ଦେଖିକି ଭୋଟ ଦିଅ। ତେଣୁ ସେ ଭଲ ଲୋକ ଦେଖି ଭୋଟ ଦେବା ଟିକେ ଗୋଳମାଳ ହେଲା ବୋଲି ଏ ପଞ୍ଚାୟତରେ ଅନେକ ଅସୁବିଧା ଲୋକଙ୍କର ହେଇଛି। ଏଥର ଭଲ ଲୋକ ଚୟନ କରିକି ଦୁଇ ଜଣ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ମୋର ବିଶ୍ୱାସ ସେମାନେ ବିପୁଳ ଭୋଟରେ ଜିତିବେ ଏବଂ ପଞ୍ଚାୟତବାସୀଙ୍କର ଯେଉଁ କାମ ଅଛି ସେ କାମ ସେମାନେ ସମ୍ଭବ।